ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସୋନମ, ସୋନମ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ବ୍ଲଗ୍। ତ ଡେରି ନକରି ଚାଲନ୍ତୁ ଯିବା ଭୁବନେଶ୍ୱର ପଟିଆ କିଟ୍ କଲେଜ ପାଖରେ ଥିବା ଶିଖରଚଣ୍ଡୀ ମନ୍ଦିରକୁ। ତ ଏଇଟା ଆପଣଙ୍କର ପିକନିକ୍ ସ୍ପଟ୍ ପାଇଁ ବହୁତ ଭଲ ଲୋକେସନ୍ ଅଛି। ତ ୟାର ସ୍ପେଶାଲିଟି ହେଉଛି ଫଟୋ କ୍ଲିକ୍, ଭିଡ଼ିଓ କ୍ଲିକ୍, ଯାହା ବି ଆପଣ ଫିଷ୍ଟ କରନ୍ତୁ କି ପିକନିକ୍ ସ୍ପଟ୍ ଯାହା ବି କରନ୍ତୁ, ବହୁତ ଭଲ ଲୋକେସନ୍ ଅଛି। ତ ଡେରି ନକରି ଚାଲନ୍ତୁ ଯିବା, let's go.
ତ ଏବେ ଆମେ ବାହାରିଲୁ ପଟିଆର ଷ୍ଟେସନ ପାଖରୁ। ଚାଲନ୍ତୁ ଆଗକୁ ଯିବା। ତ ଏଇଟା ଏବେ ଆମର ହେଇଗଲା ପଟିଆର ଟ୍ରାଫିକ୍ ଛକ। ଏବେ ଟ୍ରାଫିକ୍ ରଖି ସାରିଲାଣି। ଓକେ, ଚାଲନ୍ତୁ ଆଗକୁ ଯିବା। ତ ଆପଣ ଯଦି ପଟିଆରୁ ମନ୍ଦିରକୁ ବାହାରୁଛନ୍ତି, ତ ଆପଣଙ୍କୁ 7 କିଲୋମିଟର I think ପଡ଼ିଯିବ। ତ ଏବେ ଆମେ ଆସି ପହଞ୍ଚିଗଲେ କିଟ୍ସ କଲେଜ ପାଖରେ। ଲେଫ୍ଟ ସାଇଡ଼ରେ ଦେଖନ୍ତୁ, କିଟ୍ସ କଲେଜର ଗେଟ୍ ଅଛି। ଦେନ୍ ଆମେ ଆଗକୁ ଯିବା। ଏଠି ଆମର କିମ୍ସ। ଚାଲନ୍ତୁ ଏବେ ଆଗକୁ ଯିବା ମନ୍ଦିର ପାଖକୁ।
ଏଇଠି ଦେଖନ୍ତୁ, ଆମର ଫିଷ୍ଟ ପାଇଁ ବି ବହୁତ ଭଲ ଲୋକେସନ୍ ଅଛି। ଏବେ ଆମେ ପହଞ୍ଚିଗଲେ ମନ୍ଦିର ମେନ୍ ଗେଟ୍ ପାଖରେ। ଚାଲନ୍ତୁ ଆଗକୁ ଯିବା। ତ ଏବେ ଆମେ ପହଞ୍ଚି ଯାଇଛେ ମନ୍ଦିର ଉପରେ। ଚାଲନ୍ତୁ ଯିବା ଭିତର। ଏଇଟା ହେଉଛି ମା ତାରିଣୀଙ୍କର ମନ୍ଦିର। ତ ଚାଲନ୍ତୁ ଏଠି ମା ତାରିଣୀଙ୍କୁ ଦର୍ଶନ କରି ତାପରେ ଆଗକୁ ଯିବା। ତ ଏପଟେ ଦେଖନ୍ତୁ, ପ୍ରଭୁ ଶ୍ରୀ ଗଣେଶଙ୍କର ମନ୍ଦିର ଅଛି। ତ ଗଣେଶଙ୍କୁ ମଧ୍ୟ ଦର୍ଶନ କରିକି ଏବେ ଯିବା ମା ଶିଖରଚଣ୍ଡୀଙ୍କ ପାଖକୁ।
Leave me, baby. I won't fall again. This just hurt me. Just think about it, think about it. But you hold me, didn't wanna break. I need some space. Just think about it, think about it. Maybe separate is better, better. I would love you till forever, forever.
ତ ଇଏ ହେଲେ ମା ଶିଖରଚଣ୍ଡୀ। ତ ଚାଲନ୍ତୁ ମା ଶିଖରଚଣ୍ଡୀଙ୍କୁ ଦର୍ଶନ କରି ଏବେ ଯିବା ଆଗକୁ। ତ ଏଇଠୁ ଦେଖନ୍ତୁ, ପୁରା ଟୋଟାଲ ଟାଉନଟା ଦେଖାଯାଉଛି। ବହୁତ ଭଲ ଦେଖାଯାଉଛି ଏଇଠୁ ଦେଖିଲାକୁ। ତ ଚାଲନ୍ତୁ, ଆହୁରି ମଧ୍ୟ ବହୁତ ସାରା ଜାଗା ଅଛି, ଦେଖିବା। ତ ଏଇଟା ହେଉଛି ଆମର ବିଶ୍ରାମ ନେବା ପାଇଁ ମଧ୍ୟ ଏଇ ଜାଗା ଏଠି ଅଛି। ତ ଆପଣ ଯେତେବେଳେ ବି ଚାହିଁବେ ଆସିପାରିବେ, ଯେତେ ଟାଇମ୍ ବି ରହିପାରିବେ ଏଠି, କିଛି ବି ଆପଣଙ୍କର ଏଠି ଅସୁବିଧା ହେବନି।